ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ବିକ୍ଷୋଭ କରିବା ପାଇଁ ବାଧ୍ୟ ହେଇଛି। ଯୋଉ ପ୍ରକାର 20 ତାରିଖ ଦିନ ପୁରୀରେ ଏମପି ପ୍ରାର୍ଥୀ ବିଜେପି ଡକ୍ଟର ସମ୍ବିତ ପାତ୍ର ଯୋଉ ପ୍ରକାର କହିଲେ, ଜଗନ୍ନାଥ ପ୍ରଭୁ ଭକ୍ତ ହଉଛନ୍ତି କାହାର? ମୋଦିର। ଏଇଟା ହଉଛି ଆମର ଡକ୍ଟର ସମ୍ବିତ ପାତ୍ରର ଯୋଉ ପ୍ରକାର ମାନେ ଭଗବାନ ଜଗନ୍ନାଥ ପ୍ରଭୁଙ୍କୁ ଅପମାନ କରିଛନ୍ତି। ବିଶ୍ୱ ସାରାରେ ତାଙ୍କର ଭକ୍ତ ଅଛନ୍ତି, ଯାହାକୁ ଭକ୍ତ ଭଗବାନ ଜଗନ୍ନାଥ ବିନା ଗୋଟେ ପତ୍ର ବି ହେଳି ପାରିବନି ଏଇ ବିଶ୍ୱରେ। ତାଙ୍କୁ ଅପମାନ କରିବା ଏଇ ଓଡ଼ିଶାବାସୀର ଅପମାନ ହେଇଛି। ସେଥିପାଇଁ ଆଜି ଆମେ ଆପଣ ଜରିଆରେ ଆହ୍ୱାନ କରୁଛୁ, ଏଇ ଡକ୍ଟର ନୁହେଁ, ଏ ଗୋଟେ ମୂର୍ଖ ଡକ୍ଟର। ସେଥିପାଇଁ ସେ ଗୋଟେ ସ୍ପୋକ୍ସ ପର୍ସନ, କି ପ୍ରକାର ସ୍ପୋକ୍ସ ପର୍ସନ ସେ ଦଉଛନ୍ତି? ସେଥିପାଇଁ ଆମେ ଆହ୍ୱାନ କରୁଛୁ, ଓଡ଼ିଶାବାସୀ ଏଇ ସମ୍ବିତ ପାତ୍ରକୁ ଠିକ କେବେ କ୍ଷମା କରିବେ ନାହିଁ, ନିଶ୍ଚିତ ଭାବରେ ଦଣ୍ଡିତ କରିବେ। ଆଉ ମଧ୍ୟ ବିଜେପିର ଯୋଉ ଅହଙ୍କାର ଏଇ ସରକାର ଅଛି ଭାଙ୍ଗିବ। ଧନ୍ୟବାଦ।
କ୍ଷମା ପ୍ରାର୍ଥନା କରନ୍ତି ଏଇ ୱାର୍ଡ ପାଇଁ, ଶବ୍ଦ ପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଆପଣ କଣ ଦେଖୁଛନ୍ତି, କୋଉ ଭଳିଆ ଦେଖୁଛନ୍ତି?
ଆପଣ କଣ କର୍ତ୍ତବ୍ୟ କରିକି କ୍ଷମା କରିଦେବେ, ମାଗିଦେବେ କି? ଏ ପ୍ରକାର ହୁଏନି। ଆପଣ ଗୋଟେ ସ୍ପୋକ୍ସ ପର୍ସନ, ଆପଣଙ୍କର ବାର୍ତ୍ତା ବିଦେଶକୁ ଯାଉଛି। ଏଇଟା ଗୋଟେ ମୂର୍ଖାମି, ଆଉ ମୁଁ କହିବି ଏଇଟା ଜଗନ୍ନାଥ ପ୍ରଭୁକୁ ଅପମାନ କରାଯାଇଛି। ଧନ୍ୟବାଦ।
ଆଉ କେମିତିଆ ଯୋଉ ଏବେ ଭାରତ ବର୍ଷରେ ଯୋଉ ଇଲେକ୍ସନ ବସିଛି, ଓଡ଼ିଶାରେ ଯୋଉଟା ବସିଛି, ଆଉ ଏଇ ଯୋଉ ମୋଦିଙ୍କର ସରକାର ଅଛି, ମୋଦିଙ୍କର ଯୋଉ ଭକ୍ତମାନେ ଅଛନ୍ତି, ତାଙ୍କ ବାଟ ନିଶ୍ଚିତ ଭଗବାନ ଜଗନ୍ନାଥ ପ୍ରଭୁ ଦେଖେଇବେ। ଏଇଟା ଆମର ଆଶା। ଆଉ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର
ହେଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରବି ରାୟ ବାବୁ, ରାଉରକେଲା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଡିଏନ୍ ପଟ୍ଟନାୟକ ମହୋଦୟ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଗୋପାଳ ଦାସ ମହୋଦୟ, ମଣ୍ଡଳୀରେ ବିଜେପିର ପ୍ରାର୍ଥୀ, ଏମପି ପ୍ରାର୍ଥୀ ସମ୍ବିତ ପାତ୍ର ଯୋଉ ତାଙ୍କର ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟରେ ଏହା ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା।
ତାକୁ ଆମେ ଗ୍ରହଣ କରିପାରିଲୁ ନାହିଁ ଏବଂ ଆଜି ରାଜରାସ୍ତାରେ ତାକୁ ଉଚିତ ଶିକ୍ଷା ଦେବା ପାଇଁ ଏବଂ କଂଗ୍ରେସ ଦଳ ଆଶା ରଖିଛି, ଏମାନେ କେବଳ ରାଜନୀତି କରିବା ପାଇଁ ହିନ୍ଦୁତ୍ୱର କଥା।
ଏଠାରେ ଉପସ୍ଥିତ ଆମର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରଶ୍ମି ପାଢ଼ୀ ମହୋଦୟ ଏବଂ ଆମ କଂଗ୍ରେସ ପରିବାରର ସମସ୍ତ ନେତୃମଣ୍ଡଳୀ ଏବଂ ସଦସ୍ୟଗଣ, ବନ୍ଧୁଗଣ, କିଛି ଦିନ ତଳେ ପୁରୀର ଭାରତୀୟ ଜନତା ପାର୍ଟିର ଏହି ନେତା ସମ୍ବିତ ପାତ୍ର ଯେଉଁଭଳି ଭାବରେ ଭଗବାନ ଜଗତନାଥ ଶ୍ରୀ ଜଗନ୍ନାଥଙ୍କର ଅପମାନ, ତାକୁ ଆପଣମାନେ ଉଚିତ ଜବାବ ଦେବେ ଏବଂ ଆଶା କରିବି ଯେ ଆମର ଓଡ଼ିଆ ଜାତୀୟ ଦେବତା 4.5 କୋଟି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯୋଉ ଅପମାନ ହେଇଛି, ତାର